ଓଡ଼ିଶାକୁ କରିଦେବି ଏଞ୍ଜୟ।
ହ୍ୟାଲୋ।
ହ୍ୟାଲୋ।
Hi ma'am.
Priyanshi.
ଆଜ୍ଞା।
କେତେ କ୍ୟୁଟ୍ ତମେ।
ନମସ୍କାର ଜଜେସ୍।
ନମସ୍କାର।
ନମସ୍କାର। ତମେ କ'ଣ ଏମିତି ଆଉଟଫିଟ୍ ପିନ୍ଧିଛ, କ'ଣ ପିନ୍ଧିଛ?
ମୁଁ ଗୋଟେ ପ୍ୟାଣ୍ଟ ଆଉ ଟପ୍ସ ପିନ୍ଧିଛି।
ଆଉ କ'ଣଟା ସେଇଟା ଯୋଉ କ'ଣଟା ବାନ୍ଧିଛ କ'ଣ?
ମୋତେ ଜଣା ନାହିଁ।
ସେଟା ଗୋଟେ ଷ୍ଟାଇଲ୍।
Yes.
ଆଚ୍ଛା, ଓକେ, ତମେ ଗୋଟେ ଆକ୍ଟ ପ୍ରିପେୟାର କରିକି ଆଣିଛ, ଏତେ ସବୁ ପ୍ରପର୍ଟି ଆଣିଛ।
ସେଟା କ'ଣ ବର ଓହଳ?
ଏଇଟା।
ହଁ, ମାମାଙ୍କ ଚୁଟି, ମାମାଙ୍କ ବାଳ ଯୋଉ ହେୟାର ମୁଣ୍ଡରେ, ଆଉ
ନା, ଏଇଟା ଗୋଟେ ଷ୍ଟାଇଲ।
ଷ୍ଟାଇଲ ଗୋଟେ। ଆଚ୍ଛା, ଦେଖିବା ସବୁ ହେୟାରୀ ଗାର୍ଲ ଦେଖିବା, ମୁଣ୍ଡରେ ଅଛି, ତାର ଗୋଡ଼ ଅଛି, ଯେ ଯୋଉ ଡଲ୍ ବି ଧରିଛି ତାର ବି ସୁନ୍ଦର ହେୟାର ଅଛି।
ତାର ବି ଅଛି।
ଚଲ, ଓକେ, ଦେଖିବା। ଗୁଡ୍।
ସାର୍, ଗୋଟେ ଚେୟାର ପ୍ରପର୍ଟି।
ଗୋଟେ ଚେୟାର ଦବା। ଠିକ ଅଛି, ଗୋଟେ ଚେୟାର ଦିଆଯାଉ।
ମା, ଏ ମା, ମା, ଏ ମା, ଉଠ ମା, ଉଠୁ। ଆଜି ପୁରା ମୋର ବ୍ୟୁଟି କଣ୍ଟେଷ୍ଟରେ ଫାଇନାଲ ରାଉଣ୍ଡ। ତୁ ମୋତେ ଆଶୀର୍ବାଦ ଦେବୁନି? ତୁ ଆଶୀର୍ବାଦ ନହେଲେ ମୁଁ କେମିତି ଆଗକୁ ଯିବି? ତୁ ଆଶୀର୍ବାଦଟା ତ ଦେ। ଟିକେ ଉଠିଲୁ ମା, ଟିକେ। ଏ ମେଡିସିନଟା ଖାଇଦେବୁ, ତୁ ଜମାରୁ ବ୍ୟସ୍ତ ହବୁନି। ମୁଁ ଆସିଲେ ତତେ ହସ୍ପିଟାଲ ନେଇଯିବି। ତୁ ଆଶୀର୍ବାଦ ପାଇଛି ମାନେ ମୁଁ ନିଶ୍ଚୟ ସିଲେକ୍ସନ୍ ହେବି। ମୁଁ ଆସୁଛି ମା, ତୁ ଶୋଇଥା। ହେ ଜଗତର ନାଥ ଜଗନ୍ନାଥ, ତମେ ତ ସବୁ ଜାଣିଛ ନା ପ୍ରଭୁ। ଆଉ ତମକୁ କ'ଣ କହିବି ଯେ ମୋ ମାର ଦେହ କେତେ ଖରାପ। ତମେ ଖାଲି ଏତିକି ଆଶୀର୍ବାଦ କର ପ୍ରଭୁ ଯେ ମୁଁ ୱିନର ହେଇକି ଆସେ, ଏତିକି ଆଶୀର୍ବାଦ କର। ଆଜିର ୱିନର ହେଉଛନ୍ତି ପ୍ରିୟାଂଶୀ ପରିଡ଼ା। I am the winner. ମୁଁ ଆଜି ଲକ୍ଷେ ଟଙ୍କା ଜିତି ଯାଇଛି। ମାନେ ମୋ ମାର ଅପରେସନ ହେଇପାରିବ। ଡକ୍ଟର ବାବୁ କହିଥିଲେ ଲକ୍ଷେ ଟଙ୍କା ନହେଲେ ମୋ ମାର ଅପରେସନ ହେଇପାରିବନି। ମୁଁ ଆଉ ଡେରି କରିବିନି, ଯାଉଛି ଡକ୍ଟର ବାବୁଙ୍କୁ ଏଇ ପଇସାଟା ଦେଇଦେବି। ହେ ନନ୍ଦ ମାମ୍, ମୁଁ ଟିକେ ଯାଉଛି ଡକ୍ଟର ବାବୁକୁ ଦେଖା କରିଦେବି। ଡକ୍ଟର ବାବୁ, ଡକ୍ଟର ବାବୁ, ଆପଣ କହିଥିଲେ ନା ମୋ ମାର ଲକ୍ଷେ ଟଙ୍କା ନହେଲେ ମୋ ମାର ଅପରେସନ ହେବନି। ମୁଁ ଲକ୍ଷେ ଟଙ୍କା ଡିପୋଜିଟ୍ କରିଦେଇଛି। କୁହନ୍ତୁ ନା ଡକ୍ଟର ବାବୁ, ମୋ ମା ଭଲ ହେଇଯିବ ନା? ମୋ ମା ପୁଣି ମୋ ସହିତ ଖେଳିବ? ତାହେଲେ ମୁଁ ଯାଉଛି ମୋ ମାଙ୍କୁ ଆଡମିସନ କରିଦେବି। କୁହନ୍ତୁ ନା ଡକ୍ଟର ବାବୁ, ମୋ ମା ଭଲ ହେଇଯିବ ନା?
ଭଲ ହେଇଯିବ, ଯାଅ, ଭଲ ହେଇଯିବ, ଭଲ ହେଇଯିବ, ଥାଉ ଥାଉ।
Thank you.
Thank you so much.
ଭଲ ହେଇଗଲେ।
ମ୍ୟୁଜିକ୍।
ଆରେ ମାଟିରୁ ପ୍ରେମ ମନୁଷ ମାନେ ପ୍ରେମ ବନ୍ଧନ୍ତି ହେସନ୍ ବାନ୍ଧି, ପାନିର ଭିତରେ ମଛଲି ମାନେ ମନାସନ୍ ହେନ୍ତା ସାଦି।
ମଛଲି ମାନଙ୍କର ଶାଦି।
ଦେହନା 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 ଦେହନା।
ମଝି ଦରିଆରେ ସଲ ବଲ ଖଲ ବଲ ହରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ହରେ ଝଲମଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର। କଙ୍କଡ଼ା ଦଲ।
ବାଜା ବଜଉଛନ୍, ମହୁରାଳି ମାନେ ଡିସ୍କୋ ନାଚୁଛନ୍, ଖଙ୍ଗା କେରାଣ୍ଡି ତ ମହକି ଯାଉଛନ୍ ମାଖି ଅତର। ରୋହି ସାଙ୍ଗେ, ରୋହି ସାଙ୍ଗେ ଇଲିସିର ବାହାଘର।
Thank you, thank you.
ଏଇଟା ଦରକାର? ହଁ।
ଆମେ କିନ୍ତୁ ଦବୁନି ତମକୁ।
ମତେ କିସି ଦରକାର ପାଖରୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ଆଉ ମତେ?
ସମସ୍ତଙ୍କୁ। ଓକେ।
ଆଉ ମତେ?
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ
ସୋ ପ୍ରିୟାଂଶୀ ଯାଉଛନ୍ତି
ଆସ।
ମେଗା
ଅଡିସନକୁ।
ଟିକେ ଡାନ୍ସ ଟିକେ ଆକ୍ଟିଂ।
ରୋହି ସାଙ୍ଗେ ଇଲିସିର ବାହାଘର। ଇଏ ଗୀତରେ ମୁଁ ନାଚିଲା ବେଳେ ନମ୍ରତା ଥାପା ଗୀତରେ ସେ ବଢ଼ିଆ ଡ୍ୟାନ୍ସ କରିଥିଲେ। ତାଙ୍କ ସାଙ୍ଗରେ ନାଚିବାକୁ ମୋତେ ବହୁତ ମଜା ଲାଗିଥିଲା, କାରଣ ମୁଁ ଗୋଟେ ହେଉଛି ନନ୍ ଡ୍ୟାନ୍ସର, ସେ ହେଉଛନ୍ତି ଡ୍ୟାନ୍ସର। ଓକେ।
ଆପଣ ତ ଅଲରେଡି ପୁରା ବ୍ରେକ୍ ସବୁ ଡାନ୍ସ କରିକି ଦେଖେଇ ସାରିଲେଣି, ନନ୍ ଡାନ୍ସର କ'ଣ?
ଓକେ, ତ ବର୍ତ୍ତମାନ ଆମେ ଭୁବନେଶ୍ୱର ଅଡ଼ିସନର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ହେଲେ ତାଙ୍କୁ ଡାକିବା। ପ୍ଲିଜ୍ କମ୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ବାह, ବଢ଼ିଆ କଷ୍ଟ୍ୟୁମଟା ପିନ୍ଧିଛ, ପୁରା ଝାକାସ, ମୋର ଲୋଭ ହେଉଛି। ଓକେ, ଚଲୋ ଆକ୍ସନ୍।
ଆରେ, ତମେ ଏଇଠି କ'ଣ କରୁଛ ଏଇଠି? ହଁ, କ'ଣ ହେଇଛି ମୋ ଭଉଣୀକୁ? ମୁଁ ଜାଣିଛି, ମୁଁ ଜାଣିଛି ସେ ଆଦିତ୍ୟ ପଟ୍ଟନାୟକ କରିଛି ବୋଲିକି ଏସବୁ ମୁଁ ଜାଣିଛି। କିନ୍ତୁ ଆଦିତ୍ୟ ପଟ୍ଟନାୟକ ଜାଣିନେ ଏ ମୁନ୍ନା କିଏ। ଯଦି ଆଦିତ୍ୟ ପଟ୍ଟନାୟକ ଯଦି ଜାଣିଥିବ ଯଦି ଏ ମୁନ୍ନା କିଏ, ତାହେଲେ ଏମିତି କରିଥାନ୍ତା ନାହିଁ ଜମା। ହ୍ୟାଲୋ କ ଆଦିତ୍ୟ ପଟ୍ଟନାୟକ, ଆଦିତ୍ୟ ପଟ୍ଟନାୟକ, ଯାଇକି ନେଇକି ଆସ ମୋ ପାଖକୁ। ମୁଁ କିଏ ତାକୁ ବୁଝେଇମି, ଭଲ ଭାବରେ ବୁଝେଇକି ମୁଁ କହିମି ତାକୁ। କିନ୍ତୁ ନୁହେଁ, ମୁଁ ଗୋଟେ
ଓକେ, चलो गाना देखेंगे, म्यूजिक प्लीज। वाह!
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋଉ ଟେନସନ ନଉଛ, ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋଉ ଟେନସନ ନଉଛ, ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା।
Okay, thank you, thank you. Shakuntala, ତମର ଯଦି କେହି ନାହିଁ, ଆମକୁ ନେଇ କାମ ଚଳା, ଏଇଟା ନା? ଠିକ୍ ଅଛି, ତମେ ବଟ୍ ତମର ସେଇ କାମ ଚଳା ଭଳିଆ ହେଲା। ହେଲା, ମନ ଦୁଃଖ କର ନା, ଆମେ ତମକୁ ୱେଟିଂରେ ରଖିଲୁ।
ଆଜ୍ଞା।
ହେଲା, ଓକେ, thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।